ଭଗବାନ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ବନ୍ଧୁଗଣ, ଆମେ ଆମ ଦୈନନ୍ଦିନ ଜୀବନରେ ଯେକୌଣସି କାମ କରିବା ପୂର୍ବରୁ ଆମକୁ ଅନେକ ଥର ଭାବିବା ପାଇଁ ପଡ଼ିବ, ଆମେ ଯେଉଁ କର୍ମ କରୁଛେ ସତ୍କର୍ମ କରୁଛି ତ? ତେବେ ସତ୍କର୍ମରେ ଅନୁପ୍ରାଣିତ ହେବା ପାଇଁ ଆମକୁ କିଛି ସଦ୍ମାର୍ଗର ଅବଲମ୍ବନ କରିବା ପାଇଁ ପଡ଼ିବ। ବନ୍ଧୁଗଣ, ସଦ୍ମାର୍ଗ ଅନୁଚିନ୍ତାରେ ଆପଣମାନେ ମୋ ସହିତ ଥିବାରୁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ। ଆଜି ମଧ୍ୟ ଏକ ଜୀବନକୁ ପରିବର୍ତ୍ତନ କରିବାର ମାର୍ଗରେ ଆମେ ଜାଣିବା ସମ୍ୟକ ଛୋଟିଆ କାହାଣୀ ମାଧ୍ୟମରେ କିଭଳି ଭାବରେ ଆମେ ଜୀବନକୁ ସରସ ସୁନ୍ଦର ଗଢ଼ି ତୋଳିବା ଏବଂ ପରିବର୍ତ୍ତନର ମାର୍ଗକୁ ଖୋଜ କରିବା। କର୍ମ ହିଁ ମନୁଷ୍ୟର ଭାଗ୍ୟଫଳ। ଏକ ଗ୍ରାମରେ ଗୋଟିଏ ବ୍ରାହ୍ମଣ ପରିବାର ବସବାସ କରୁଥିଲେ। ବ୍ରାହ୍ମଣଙ୍କର ଏକମାତ୍ର ପୁତ୍ର ତାଙ୍କର ପ୍ରାଣାଧିକ ଥିଲା। ଦିନେ ସ୍ନାନ ସାରି ବ୍ରାହ୍ମଣ ତୁଳସୀ ମୂଳରେ ଜଳାର୍ଘ୍ୟ ଦଉଥିଲେ। ଏହି ସମୟ ସମ୍ମୁଖରେ ଖେଳୁଥିବା ପୁଅକୁ ବିଷଧର ସର୍ପଟିଏ ଦଂଶନ କରି ନିକଟସ୍ଥ ବୃକ୍ଷ ମୂଳରେ ଥିବା ଏକ ଗର୍ତ୍ତ ଭିତରେ ପଶି ଯାଇଥିଲା। ଦଂଶନର କିଛି କ୍ଷଣ ମଧ୍ୟରେ ବିଷ ଜ୍ୱାଳାରେ ପୁଅ ପ୍ରାଣତ୍ୟାଗ କରିଥିଲା। ପୁତ୍ର ଶୋକରେ ଅଧୀର ହୋଇ ବ୍ରାହ୍ମଣ ଅର୍ଦ୍ଧପାଗଳ ସଦୃଶ ହୋଇଗଲେ। ପୁତ୍ର ମୃତ୍ୟୁର କିଛି ମାସ ଅତିବାହିତ ହୋଇଯାଇଥିଲା। ପୁନଶ୍ଚ ସେହି ସାପଟିକୁ ଦେଖିବାକୁ ପାଇ ବ୍ରାହ୍ମଣର ରାଗ ଦ୍ୱିଗୁଣିତ ହୋଇଯାଇଥିଲା। ଏକମାତ୍ର ପୁତ୍ରର ଅକାଳ ମୃତ୍ୟୁର ଶୋକାତୁର ପିତା ନିକଟରେ ପଡ଼ିଥିବା ଲାଠି ଖଣ୍ଡିଏ ଉଠାଇ ଆଣି ସାପଟିକୁ ମାରିବାକୁ ଉଦ୍ୟତ ହୁଅନ୍ତେ, ସାପଟି ମଣିଷ କଣ୍ଠରେ କହିଲା, ମୋତେ ଅକାରଣରେ କାହିଁକି ମାରିବାକୁ ଚେଷ୍ଟା କରୁଛନ୍ତି? ମୁଁ ତ ନିମିତ୍ତ ମାତ୍ର। ମୋତେ ଯାହା ନିର୍ଦ୍ଦେଶ ଦିଆଯାଇଥିଲା ମୁଁ ତାହା ପାଳନ କରିଛି। ଯଦି କାରଣ ଜାଣିବା ପାଇଁ ଓ ଦଣ୍ଡ ଦେବାକୁ ଇଚ୍ଛା, ତେବେ ମୃତ୍ୟୁ ଦେବତାଙ୍କୁ ଆବାହନ କରନ୍ତୁ, ସେ ଏହାର କାରଣ କହିପାରିବେ। ବ୍ରାହ୍ମଣ ଜଣକ ମୃତ୍ୟୁ ଦେବତାଙ୍କୁ ଆବାହନ କଲେ। ମୃତ୍ୟୁ ଦେବତା ଉପସ୍ଥିତ ହୋଇ କହିଲେ, ମୋର ଏଥିରେ ଲେଶମାତ୍ର ଦୋଷ ନାହିଁ। ମୁଁ ତ କାଳର ଅଧୀନ, କାଳର ନିର୍ଦ୍ଦେଶ ହିଁ ପାଳନ କରିଛି। ଆପଣ ତାଙ୍କୁ ପଚାରି ପାରନ୍ତି। ବ୍ରାହ୍ମଣ କାଳଙ୍କୁ ଆବାହନ କଲେ। ଉତ୍ତର ପାଇଥିଲେ, ମୁଁ କାହାରି ହେଲେ ବି ବିନା କାରଣରେ ଜୀବନ ନେଇନଥାଏ। ଜୀବନ ନେବା ମୋର କାମ ନୁହେଁ। ତୁମ ପୁତ୍ରର କର୍ମଫଳ ହିଁ ତାହାର ମୃତ୍ୟୁର କାରଣ ହୋଇଛି। ଏହା ଶୁଣି ପିତା ମୃତ ପୁତ୍ରର ଆତ୍ମାକୁ ଆବାହନ କରିଥିଲେ। ଏ ସମ୍ପର୍କରେ ପଚାରିବାରୁ ପୁତ୍ରର ଅବିକଳ ସ୍ୱରରେ ଶୂନ୍ୟରୁ ଶୁଣିବାକୁ ପାଇଥିଲେ, ପିତା, ସେ ସତ୍ୟ କହୁଛନ୍ତି। ମୁଁ ନିଜେ ହିଁ ମୋର ମୃତ୍ୟୁ ପାଇଁ ଦାୟୀ। ମୋର କର୍ମଫଳ ହିଁ ମୋତେ ଅଳ୍ପାୟୁ ରୂପେ ପ୍ରାପ୍ତ ହୋଇଥିଲା। ଆପଣ ଯାହାଙ୍କୁ ଏ ନିମନ୍ତେ ଦୋଷ ଦେଉଛନ୍ତି, ସେମାନେ ନିମିତ୍ତ ମାତ୍ର। ସେମାନଙ୍କର କୌଣସି ଭୂମିକା ନାହିଁ। ବିନା କାରଣରେ ତାଙ୍କୁ ଦୋଷ ଦେବା ଆପଣଙ୍କ ଭଳି ଜଣେ ନୈଷ୍ଠିକ ଧର୍ମପ୍ରାଣ ବିବେକବାନଙ୍କ ପକ୍ଷରେ ସୀମାଚୀନ ନୁହେଁ। ଏହା ଶୁଣିବା ପରେ ପିତା ନିଜର ଭୁଲ ବୁଝିପାରିଥିଲେ। ପୁତ୍ର ମୋହରେ ଅନ୍ଧ ହୋଇ ସେ ଭୁଲି ଯାଇଥିଲେ ଯେ ପ୍ରତ୍ୟେକଙ୍କୁ ସେମାନଙ୍କର କର୍ମଫଳ ହିଁ ଭୋଗ କରିବାକୁ ହୋଇଥାଏ। ପୁତ୍ର କ୍ଷେତ୍ରରେ ଏହା ହିଁ ହୋଇଛି। ପ୍ରତ୍ୟେକ ଏହା ଉପଲବ୍ଧି କରିବା ଯେ ଏହି ନଶ୍ୱର ଶରୀର ପରୋପକାର ପାଇଁ ମିଳିଛି ଓ ଏହାର ପରିସମାପ୍ତି ମହତ୍ କାର୍ଯ୍ୟ ମାଧ୍ୟମରେ ହେବା ଆବଶ୍ୟକ। ଯେଉଁ ମନୁଷ୍ୟ ଅନ୍ୟର ଦୁଃଖ ଦୂରୀକରଣରେ ନିଜକୁ ସାମିଲ କରେ ଏବଂ ଉତ୍ସର୍ଗ କରିଥାଏ, ସେ ତାର ସେତିକି ସୁଫଳ ପ୍ରାପ୍ତ କରିଥାଏ। ଅନ୍ୟ ପକ୍ଷରେ କୁକର୍ମର କୁଫଳ ଭୋଗିବାକୁ ପଡ଼ିଥାଏ, ଠିକ୍ ବ୍ରାହ୍ମଣ କୁମାରଙ୍କ ଭଳି। ବନ୍ଧୁଗଣ, ଏ କାହାଣୀ ମାଧ୍ୟମରେ ଆମେ ଆମ ଜୀବନକୁ ପରିବର୍ତ୍ତନ କରିବାର। ତେବେ ବନ୍ଧୁଗଣ, ଏଇଠି ଆମେ ଆମ କର୍ମମୟ ଜୀବନରେ ସବୁ ସମୟରେ ସର୍ବଦା ଆମେ ସତ୍କର୍ମର ପଥିକ ହେବା। ଆମେ ଆମ ଜୀବନର ମନୁଷ୍ୟ ଜନ୍ମର ସାର୍ଥକତାକୁ ପୂରଣ କରିବା। ବନ୍ଧୁଗଣ, ଆଜି ପାଇଁ ଏତିକି। କାଲି ଆମେ ସୁନ୍ଦର ଏଇ ମୁହୂର୍ତ୍ତରେ ଆପଣଙ୍କ ସହିତ ପୁଣି ଦେଖାହେବା।